ଗଡ଼ଜାତର ଇଷ୍ଟ ଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିରରୁ ଗତକାଲି ରାତିରେ ଚୋରି ହୋଇଥିବା ସଦର ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଆଜି ସକାଳୁ ଦେବୀ ମାଙ୍କ ପାଳିଆ ସେବାୟତ ବିରଞ୍ଚି ଥାନାପତି ମନ୍ଦିରରେ ପହଞ୍ଚିବା ପରେ ମନ୍ଦିରର ମୁଖ୍ୟ ଫାଟକର ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ପୁଣି ମୁଖଶାଳାରେ ଦେବୀ ମାଙ୍କ ଦୈନନ୍ଦିନ ବ୍ୟବହୃତ ସାମଗ୍ରୀ ସବୁ ଏଣେ ତେଣେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗମ୍ଭୀରା ଭିତରକୁ ଯିବା ପୂର୍ବରୁ ଗମ୍ଭୀରାର କବାଟରେ ଲାଗିଥିବା ତାଲା ଭଙ୍ଗା ଯାଇଥିବା ଦେଖିବାକୁ ମିଳିଥିଲା। ପାଳିଆ ସେବାୟତ ଅନ୍ୟାନ୍ୟ ସେବାୟତଙ୍କୁ ଖବର ଦେଇ ଗମ୍ଭୀରାରେ ପ୍ରବେଶ କଲା ପରେ ମାଙ୍କ 20 ଭରି ଓଜନର ରୂପା ମୁକୁଟ ଓ ଦୁଇ ଗୋଟି ରୂପାର ବଡ଼ ଛତ୍ର ଚୋରି ହୋଇଥିବା ଜଣାପଡ଼ିଥିଲା। ତେବେ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦେବୋତ୍ତର ବିଭାଗକୁ ସେବାୟତମାନେ ଚୋରି ସମ୍ପର୍କରେ ଜଣାଇଛନ୍ତି। ପୋଲିସ ଓ ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରି ଅଧିକ ତଦନ୍ତ କରୁଛନ୍ତି। ଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିରରୁ ଚୋରି ଘଟଣା ଗଡ଼ଜାତର ଧର୍ମପରାୟଣ ବ୍ୟକ୍ତିମାନଙ୍କ ସମେତ ଶ୍ରଦ୍ଧାଳୁଙ୍କ ଭାବନାରେ ଆଘାତ ଲାଗିଛି। Bureau report, Nilachal news.